ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ତୁମର ଯେଉଁ ଦ୍ୱିତୀୟ ଅଧ୍ୟାୟ ରହିଛି ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା, ସେଇ ବିଷୟରେ ଆଜି ଆମେ କିଛି ଅଙ୍କ ସମାଧାନ କରିବା। ଅଭ୍ୟାସ କାର୍ଯ୍ୟ 2.1, ଅଭ୍ୟାସ କାର୍ଯ୍ୟ 2.1ର କିଛି ସଂଖ୍ୟା ପ୍ରଶ୍ନ ଦିଆହେଇଛି। ସେ ସଂଖ୍ୟା ଗୁଡ଼ିକୁ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା। ପ୍ରଥମ 1 ନମ୍ବର ପ୍ରଶ୍ନ ଅଛି, ସଂଖ୍ୟା ରେଖାରେ ସ୍ଥାପନ କରିବା। 1 ନମ୍ବର କ 2/3କୁ ସଂଖ୍ୟା ରେଖାରେ ସ୍ଥାପନ କରିବା। 2/3, 2/3, 2/3 ଏକ ପ୍ରକୃତ ଭଗ୍ନାଂଶ ବା ପ୍ରକୃତ ଭଗ୍ନ ସଂଖ୍ୟା। 2/3 ଏକ ପ୍ରକୃତ ଭଗ୍ନ ସଂଖ୍ୟା। ତେଣୁ ମନେ ରଖିବ, ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ାକ ସଂଖ୍ୟା ରେଖାରେ 0ରୁ 1 ମଧ୍ୟରେ ରହିଥାନ୍ତି। ତେଣୁ ଏଠି 2/3 ପ୍ରକୃତ ଭଗ୍ନ ସଂଖ୍ୟା, ତେଣୁ ଆମେ ଲେଖିବା ଏହା ସଂଖ୍ୟା ରେଖାରେ 0 ଓ 1 ମଧ୍ୟରେ ରହିବ। 0 ଓ 1 ମଧ୍ୟରେ ରହିବ। ଆଚ୍ଛା, ବର୍ତ୍ତମାନ ଆମେ ସଂଖ୍ୟା ରେଖା ତିଆରି କରିବା। ସଂଖ୍ୟା ରେଖା ଏଠି 0 ରହିବ, ଡାହାଣ ପଟକୁ 1 ଆଉ 0ର ବାମ ପାର୍ଶ୍ୱକୁ -1। 0ର ଦକ୍ଷିଣ ପାର୍ଶ୍ୱରେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ାକ ରହେ ଏବଂ 0ର ବାମ ପାର୍ଶ୍ୱରେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ାକ ରହିଥାଏ। ତ ଆମର 0 ଓ 1 ମଧ୍ୟରେ ଯେହେତୁ ରହିବ, ତେଣୁ 0 ଆଉ 1 ନେବା, ଆଉ ଅଧିକା କିଛି ନେବା ଆବଶ୍ୟକ ନାହିଁ। ଏବେ ଦେଖିବା ପ୍ରକୃତ ଭଗ୍ନ ସଂଖ୍ୟା ଯେଉଁ ଅଛି, ଲବ ସାନ ହର ବଡ଼ ଅଛି, ହର କେତେ ଅଛି? 3 ଅଛି। ତେଣୁ ଏଇ 0ରୁ 1 ମଧ୍ୟରେ ଥିବା ଦୂରତାକୁ ସମାନ 3 ଭାଗ କରିବା। ସମାନ 3 ଭାଗ କରିବା ପାଇଁ ଆମେ ଅନୁମାନିକ ଏଠି ସମାନ 3 ଭାଗ କଲା ଭଳିଆ ନେଇଯିବା। ଏଠି ବର୍ତ୍ତମାନ ସମାନ 3 ଭାଗ ହେଇଗଲା। ଏଠି ଗୋଟେ ଭାଗ, 2 ଭାଗ, 3 ଭାଗ। 3 ଭାଗରୁ କେତେ ଭାଗ ନେବା? 3 ଭାଗରୁ 2 ଭାଗ ନେବା। ତାହେଲେ ଆମେ ଏଇଠୁ ଏତିକି ହେଲା 1 ଭାଗ, ଏଇଠୁ ଏତିକି 2 ଭାଗ। ତାହେଲେ ଏଇ ଯେଉଁ ସଂଖ୍ୟାଟି ଆସିଲା, ଏଇ ବିନ୍ଦୁଟି ଆସିଲା, ଏଇ ସଂଖ୍ୟାଟି ହେବ, ବିନ୍ଦୁର ସ୍ଥାନାଙ୍କଟି ହେବ 2/3। ଏଇଟାକୁ ଆମେ ନାମ ଦେଇପାରିବା ଏ ବିନ୍ଦୁ। ଏ ବିନ୍ଦୁଟି ସଂଖ୍ୟା ରେଖାରେ 2/3କୁ ସୂଚାଉଅଛି। ଇଏ ହେଲା 1 ନମ୍ବର କ। ବର୍ତ୍ତମାନ ଆମେ ଖ ପ୍ରଶ୍ନର ସମାଧାନ କରିବା। ଖ ଅଛି କେତେ? 3/5। 3/5। ଆମେ ଦେଖିଲୁ 3/5ରେ ଲବ ହେଉଛି 3, ହର ହେଉଛି 5। ତେଣୁ ଯେହେତୁ ଲବ ସାନ ହର ବଡ଼, ତେଣୁ ଏହା ମଧ୍ୟ ଏକ ପ୍ରକୃତ ଭଗ୍ନ ସଂଖ୍ୟା। ଯେହେତୁ ପ୍ରକୃତ ଭଗ୍ନ ସଂଖ୍ୟା 3/5 ମଧ୍ୟ 0 ସଂଖ୍ୟା ରେଖାରେ 0 ଓ 1 ମଧ୍ୟରେ ରହିବ, କାହିଁକି ନା ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ାକ 0 ଓ 1 ମଧ୍ୟରେ ରହିଥାନ୍ତି। ସଂଖ୍ୟା ରେଖାରେ 0 ଓ 1 ମଧ୍ୟରେ ରହିବ। ବର୍ତ୍ତମାନ ସଂଖ୍ୟା ରେଖା କରିବା। ଇଏ ହେଲା 0, ଏପଟକୁ 1, ଏପଟକୁ -1 ଅଛି, ଆମର ଆବଶ୍ୟକ ନାହିଁ। ବର୍ତ୍ତମାନ 0ରୁ 1 ମଧ୍ୟରେ ଯେଉଁ ଦୂରତା, ସେଇ ଦୂରତାକୁ ସମାନ 5 ଭାଗ କରିବା, କାରଣ ହର ହେଉଛି 5 ଅଛି। ତେଣୁ ସମାନ 5 ଭାଗ କରିବା ପାଇଁ ହେଲେ ଏଠି ଆମେ ଅନୁମାନିକ ଭାବରେ ସମାନ 5 ଭାଗ କରିଦେବା। ସମାନ 5 ଭାଗ କଲା ପରେ ଲବ ଅଛି 3, ତେଣୁ 3 ଭାଗ ନେବା। 0ରୁ ଏପଟକୁ ଏଠି 1 ଭାଗ, 2 ଭାଗ, 3 ଭାଗ। ଏଇଠି ଆସିଲା, ଏଇଠି ମନେକର ବିନ୍ଦୁଟି ହେଉଛି ବି ବିନ୍ଦୁ। ଏଇ ବିନ୍ଦୁଟିର ସ୍ଥାନାଙ୍କ 3/5। ତେଣୁ ଅତଏବ ଲେଖିବା ବି ବିନ୍ଦୁଟି ସଂଖ୍ୟା ରେଖାରେ 3/5କୁ ସୂଚାଉଅଛି। ଇଏ ହେଲା ସମାଧାନ। ଠିକ୍ ସେହିପରି ବର୍ତ୍ତମାନ ଗ ନମ୍ବର ପ୍ରଶ୍ନ କରିବା। ଗ ନମ୍ବର ପ୍ରଶ୍ନ ହେଉଛି 7/2। 7/2କୁ ସଂଖ୍ୟା ରେଖାରେ ଆମେ ଦର୍ଶାଇବା। 7/2 ପ୍ରଥମେ ଦେଖିବା 7/2 କି ପ୍ରକାର ଭଗ୍ନ ସଂଖ୍ୟା। ଆମେ ଦେଖିଲୁ ଉପରେ ଯେହେତୁ ଲବ ଅଛି 7, ହର ଅଛି 2, ଅର୍ଥାତ୍ ଲବ ବଡ଼ ହର ସାନ, ସେଥିପାଇଁ ଇଏ ହେଉଛି ଏକ ଅପ୍ରକୃତ ଭଗ୍ନ ସଂଖ୍ୟା।
ତେଣୁ ପ୍ରଥମେ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାଟିକୁ ମିଶ୍ର ସଂଖ୍ୟା ବା ମିଶ୍ର ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ୟାକୁ ମିଶ୍ର ସଂଖ୍ୟାରେ କଲେ କେତେ ଆସିବ ନା 7କୁ 2ରେ ହରଣ କରିବା। 7 ହରଣ 2, ତେଣୁ 2 3 6, 7ରୁ 1 ଗଲେ 1, ଭାଗଶେଷ 1 ରହିଲା, ତାହେଲେ ଭାଗଫଳ 3 ପଡ଼ିଲା। ତେଣୁ 3 ପୂର୍ଣ୍ଣ ଭାଗଶେଷ 1 ଅଛି, ଉପରେ ଲବ ହେବ 1, ତାର ହର ରହିଛି 2, 3 ପୂର୍ଣ୍ଣ 1 ବିଭକ୍ତ 2। ଏହା ଏକ ମିଶ୍ର ଭଗ୍ନ ସଂଖ୍ୟା। ବର୍ତ୍ତମାନ ଯେହେତୁ 3 ପୂର୍ଣ୍ଣ ହେଇଛି, ଅଲରେଡ଼ି ପୁରି ସାରିଛି 3, ତାପରେ ସଂଖ୍ୟାକୁ ଯିବ 4। ତେଣୁ 7/2 ସଂଖ୍ୟା ରେଖାରେ 3 ଓ 4 ମଧ୍ୟରେ ରହିବ, 3 ଓ 4 ମଧ୍ୟରେ ରହିବ। ବର୍ତ୍ତମାନ ସଂଖ୍ୟା ରେଖା କରିବା, 0 1 2 3 ଏଇଭଳିଆ ଯିବ। ଆମର 3 ଆଉ 4 ଦରକାର, ତେଣୁ 3 ଆଉ ଏଠି 4 ନେବା। ଯଦି ଏପଟେ 0 1 2 3 ବି ଲେଖି ହେବ, ତେଣୁ ଲେଖିବାର ଆବଶ୍ୟକତା କିଛି ନାହିଁ ଏଠି। ଆମେ ବର୍ତ୍ତମାନ 3 ଆଉ 4 ମଧ୍ୟରେ ଦେଖେଇବା କେତେ, 3 ପୂର୍ଣ୍ଣ ଅଲରେଡ଼ି ପୁରି ସାରିଛି, 3 ଆଉ 4 ମଧ୍ୟରେ ଦୂରତାକୁ 2 ଭାଗ କରିବା। ଯେହେତୁ ହର ଅଛି 2, 2 ଭାଗରୁ 1 ଭାଗ ନେବା, ତାହେଲେ ୟାକୁ 2 ଭାଗ କଲେ ଏଇଠି ଆସିବ ମଝି ବିନ୍ଦୁଟା। ଏଇ ସଂଖ୍ୟା ବା ଏଇ ବିନ୍ଦୁଟିର ସଂଖ୍ୟାଟି ହେବ, ସ୍ଥାନାଙ୍କଟି ହେବ 3 ପୂର୍ଣ୍ଣ 1 ବିଭକ୍ତ 2, ଅର୍ଥାତ୍ ଏଇଟା ହେଉଛି 7/2। ୟାକୁ ଆମେ ଏସ୍ ବୋଲି ନାମ ଦେଲେ, ଅତଏବ ଲେଖିପାରିବା ଏସ୍ ବିନ୍ଦୁଟି ସଂଖ୍ୟା ରେଖାରେ 7/2କୁ ସୂଚାଉଅଛି। ଯଦି ଆମର ଭଗ୍ନ ସଂଖ୍ୟା ଗୁଡ଼ାକ ପ୍ରକୃତ ହୁଏ, 0ରୁ 1 ମଧ୍ୟରେ ରହିବ ସଂଖ୍ୟା ରେଖାରେ। ଅପ୍ରକୃତ ହେଲେ ତାକୁ ମିଶ୍ର ସଂଖ୍ୟାରେ ପ୍ରକାଶ କଲା ପରେ ଯେତିକି ପୂର୍ଣ୍ଣ ସଂଖ୍ୟା ରହିଲା, ପୂର୍ଣ୍ଣ ସଂଖ୍ୟା ଏବଂ ତା ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ସଂଖ୍ୟା ରେଖାରେ ରହିବ। ଇଏ ଗଲା ଆମର 1 ନମ୍ବର ପ୍ରଶ୍ନର ସମାଧାନ। ବର୍ତ୍ତମାନ ଆମେ କରିବା 2 ନମ୍ବର। 2 ନମ୍ବରରେ କେତେ ଗୁଡ଼ିଏ ସଂଖ୍ୟା ଦିଆହେଇଛି, ସେ ସଂଖ୍ୟା ଗୁଡ଼ିକୁ ଆମେ ବିସ୍ତାରିତ ରୂପରେ ଲେଖିବା। 2 ନମ୍ବର କ ଅଛି 21.52। 21.52 ଯେଉଁ ରହିଛି, ଏଇ 21.52କୁ ଆମେ ବିସ୍ତାରିତ ରୂପରେ ଲେଖିବା। ବିସ୍ତାରିତ ରୂପରେ ଲେଖିଲେ କ'ଣ ଆସିବ? ଆମେ ଦେଖିବା ଏଇ ସଂଖ୍ୟାଟିରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ, ସ୍ଥାନ କେଉଁ ସ୍ଥାନରେ ଅଛି। 1 ଅଙ୍କଟି ଅଛି ଏକକ ସ୍ଥାନରେ, 2 ଅଙ୍କଟି ଅଛି ଦଶକ ସ୍ଥାନରେ। ତେଣୁ 2 ଅଙ୍କଟି ଯେହେତୁ ଦଶକ ସ୍ଥାନରେ, ଅର୍ଥାତ୍ 2 10 20 ଯୁକ୍ତ 1 1 1 ଦଶମିକ, ଅର୍ଥାତ୍ ଦଶାଂଶ ଘର ଅଙ୍କ ଅଛି 5, ତେଣୁ 5 ଦଶାଂଶ ଅର୍ଥ 5 ବିଭକ୍ତ 10। ଶତାଂଶ ଘର ଅଙ୍କ ଅଛି 2, ଅର୍ଥାତ୍ 2 ବିଭକ୍ତ 100। ଶତାଂଶ ମାନେ 100 ଭାଗରୁ 2, ଦଶାଂଶ ଅର୍ଥ 10 ଭାଗରୁ 5। ଏଇ ଆସିଗଲା ଆମର ଏଇ ସଂଖ୍ୟାଟିର ବିସ୍ତାରିତ ରୂପ। ଆଉ ଗୋଟେ ସଂଖ୍ୟା ଅଛି ଖରେ, ତାକୁ ଆମେ ବିସ୍ତାରିତ ରୂପରେ ଲେଖିବା। 13.534, 13.534। 13ରେ 1 ହେଉଛି ଦଶକ ସ୍ଥାନର ଅଙ୍କ, 1 10, 3 ଏକକ ସ୍ଥାନର ଅଙ୍କ, ଖାଲି 3 ରହିବ। ବର୍ତ୍ତମାନ ଦଶମିକ ପରେ 5 ମାନେ ଦଶାଂଶ ଘର ଅଙ୍କ, ଦଶାଂଶ ଘର ଅଙ୍କ କେତେ? 5, ଅର୍ଥାତ୍ 5 ବିଭକ୍ତ 10 ପ୍ଲସ୍ 3 ହେଉଛି ଶତାଂଶ ଘର ଅଙ୍କ, 3 ବିଭକ୍ତ 100 ପ୍ଲସ୍ 4 ଆସିଗଲା ସହସ୍ରାଂଶ ଘର ଅଙ୍କ, ତାହେଲେ 4 ବିଭକ୍ତ ସହସ୍ର ଅର୍ଥ ହଜାରେ, 4 ବିଭକ୍ତ ହଜାରେ। ଇଏ ଆସିଗଲା ବିସ୍ତାରିତ ରୂପ। ବର୍ତ୍ତମାନ ଆମେ କରିବା ଗ ନମ୍ବର ପ୍ରଶ୍ନ। ଗ ନମ୍ବର ଅଛି ପ୍ରଶ୍ନ କ'ଣ? 2.25, 2.25, 2 ଦଶାଂଶ ଘର, ସରି ଏକ ଘର, ତେଣୁ ଏକ ଘର ହେଲା 2 1 ଯୁକ୍ତ 2 ଆସିଲା ଦଶାଂଶ ଘର, 2 ବିଭକ୍ତ 10, ଦଶାଂଶ ମାନେ 10 ଭାଗରୁ ସେତିକି ଅଂଶ, ଶତାଂଶ ଅର୍ଥ 100 ଭାଗରୁ, ତାହେଲେ 5 ବିଭକ୍ତ 100। ଇଏ ଆସିଗଲା ଏହାର ବିସ୍ତାରିତ ରୂପ। ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନର ସମାଧାନ କରିବା। 3 ନମ୍ବର କ'ଣ କହିଛି ନା କେତେ ଗୁଡ଼ିଏ ଭଗ୍ନ ସଂଖ୍ୟା ଦିଆହେଇଛି, ସେଇ ଭଗ୍ନ ସଂଖ୍ୟା ଗୁଡ଼ିକୁ ଆମେ ଅଧକ୍ରମରେ ସଜେଇବା। 3 ନମ୍ବର କ 2/2, 2/3, 8/21, ଏଗୁଡ଼ିକୁ ଆମେ ଅଧକ୍ରମରେ ସଜେଇକି ଲେଖିବା। ଅଧକ୍ରମରେ ସଜେଇବା ପାଇଁ ପ୍ରଥମେ ହରମାନଙ୍କର ଲସାଗୁ ନିର୍ଣ୍ଣୟ କରିବା। ହର ଗୁଡ଼ିକ କେତେ ଅଛି? 2, 3, 21। ବର୍ତ୍ତମାନ ଏମାନଙ୍କର ଲସାଗୁ ବାହାର କରିବା। ଏଠି 2 ପଡ଼ିବନି, 3 ପଡ଼ିବ। 2କୁ 2 ଓହ୍ଲେଇଲା, 3 1 3, 3 ସତା 21। ଲସାଗୁ କେତେ ଆସିଲା? ଲସାଗୁ ଆସିଲା 2 into 3 into 2 into 1 into 7।
3 ଦୁଣେ 6, 6 ସତା 42, 42 ଆସିଗଲା ଲସାଗୁ। ବର୍ତ୍ତମାନ ଆମେ 2 ବାଇ 2କୁ ସମହର ବିଶିଷ୍ଟ ଭଗ୍ନାଂଶ କରିବା। ଅର୍ଥାତ୍ ଏଇଠି 2 ଅଛି, ଏଠି ବି 2 ଅଛି। ଏଠି ଆମେ କ'ଣ କରିବା? 42 ହେବା ଦରକାର। ତାହେଲେ 42 ହେବା ପାଇଁ 2ରେ କେତେ ଗୁଣନ କରିବା? ଅର୍ଥାତ୍ 42 ହରଣ 2 କରିଦେଲେ ବାହାରିଯିବ। 42 ହରଣ 2 କଲେ 21 ବାହାରିବ। ଠିକ୍ ସେଇଭଳିଆ ଉପରେ ବି 21 ଗୁଣନ କରିବା। 21 ଇଣ୍ଟୁ 2 42 ବାଇ 42 ହେଇଗଲା। ବର୍ତ୍ତମାନ 2 ବାଇ 3, 2 ବାଇ 3କୁ ସମହର ବିଶିଷ୍ଟ ଭଗ୍ନାଂଶ କରିବା। ଅର୍ଥାତ୍ ହରଟାକୁ ଆମେ 3 ଅଛି, ହରକୁ 42 କରିବା। ତାହେଲେ 3ରେ କେତେ ଇଣ୍ଟୁ କଲେ 42 ହେବ? ଅର୍ଥାତ୍ 42 ହରଣ 3 କରିବା। 42 ହରଣ 3 କଲେ 14 ଆସିବ, 14। ଉପରେ ଅଛି, ପୁଣି ସେ 14 ଗୁଣ ହେବ, 14 ଦୁଣେ 28 ବାଇ 42। ବର୍ତ୍ତମାନ 8 ବାଇ 21। ଠିକ୍ ସେହିପରି 21ରେ କେତେ ଗୁଣ କଲେ ଆସିବ 42 ନା 2, ଅର୍ଥାତ୍ ଉପରେ ବି 2 ଗୁଣଟି କରିବା। ଇକ୍ୱାଲ୍ ଆସିଲା 16 ବାଇ 42। ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା, ଏ ଭଗ୍ନ ସଂଖ୍ୟା ଗୁଡ଼ାକ ସବୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ହେଇଗଲା। ବର୍ତ୍ତମାନ ଯେଉଁ ଭଗ୍ନ ସଂଖ୍ୟାର ହରଟି ସରି ଲବଟି ସାନ ହେଇଥିବ, ସେ ହେଉଛି ସାନ, ଯାହାର ବଡ଼ ଲବ ହେଇଥିବ ସେ ହେଉଛି ବଡ଼ ଭଗ୍ନ ସଂଖ୍ୟା। ଆମର ଏଠି କରିବାର ଅଛି କ'ଣ? ଅଧକ୍ରମରେ ସଜେଇବା। ତ ଅଧକ୍ରମରେ ସଜେଇଲେ ହେବ ବଡ଼ଟି ସବୁଠୁ ଫାଷ୍ଟ ବାଛିବା। ବଡ଼ କିଏ? 42 ବାଇ 42। ତାହେଲେ 42 ବାଇ 42। ତାପରେ ରହିବ ସାନ କିଏ ଆସିଲା? 28 ବାଇ 42। ତାପରେ ସାନ ଆସିଲା 16 ବାଇ 42। ଅର୍ଥାତ୍ ଅଧକ୍ରମରେ ସଜେଇଲେ ଆସିବ 42 ବାଇ 42 ହେଲା କିଏ? 2 ବାଇ 2। ତାପରେ ଆସିବ 2 ବାଇ 3, ତାପରେ ଆସିବ 8 ବାଇ 21। ଇଏ ହେଉଛି ଅଧକ୍ରମରେ ଆମେ ସଜେଇକି ଲେଖିଲେ ଏଇଭଳିଆ ଆସିପାରିବ। 3 ନମ୍ବର ଖ, 1 ବାଇ 5, 3 ବାଇ 7, 7 ବାଇ 10କୁ ଅଧକ୍ରମରେ ସଜେଇ ଲେଖିବା। ଠିକ୍ ସେହିପରି ହରମାନଙ୍କର ଲସାଗୁ ନିର୍ଣ୍ଣୟ କରିବା। 5, 7 ଆଉ 10ର ଲସାଗୁ ଆମେ ବାହାର କରିବା। 5, 7, 10ର ଲସାଗୁ ବାହାର କରିବା। ଲସାଗୁ କେତେ ଆସିବ? ଆମେ ଏଠି 2 ପକାଇ ପାରିବାନି, 3 ପଡ଼ିବନି, 5 ପଡ଼ିବ। 5 କେ 5, 7କୁ 7 ଓହ୍ଲେଇଲା, 5 ଦୁଣେ 10। ଲସାଗୁ ଆସିଲା କେତେ? 5 ଗୁଣନ 1 ଗୁଣନ 7 ଗୁଣନ 2। ତାହେଲେ ଏଇଟା ଗୁଣନ କଲେ ଆସିବ 70। ଲସାଗୁ ଆସିଗଲା 70। ବର୍ତ୍ତମାନ ଆମର 1 ବାଇ 5କୁ ହରଟାକୁ 70 କରିବା। ଅର୍ଥାତ୍ 5ରେ କେତେ ଗୁଣନ କଲେ, ଏଠି ଫାଷ୍ଟ ଲେଖିଦେବା ଲସାଗୁ କେତେ ଆସୁଛି। ଲସାଗୁ ଆସିଲା 70। ବର୍ତ୍ତମାନ 5ରେ କେତେ ଗୁଣନ କଲେ 70 ଆସିବ? ତାହେଲେ 70 ହରଣ 5 କରିବା, କଲେ କେତେ ଆସିବ? 14 ଆସିବ। 14 ପଞ୍ଚା 70। ବର୍ତ୍ତମାନ 1 ଅଛି ଉପରେ, 1ରେ ବି 14 ଗୁଣନ କରିବା, ଆସିଲା 14 ଇଣ୍ଟୁ 1 14 ବାଇ 70। ଠିକ୍ ସେହିପରି ବର୍ତ୍ତମାନ 3 ବାଇ 7କୁ ଆମେ ହରଟାକୁ କେତେ କରିବା? 70 କରିବା। ବର୍ତ୍ତମାନ 7ରେ କେତେ ଇଣ୍ଟୁ କଲେ 70 ଆସିବ? 7ରେ 10 ଇଣ୍ଟୁ କଲେ 70 ଆସିବ। ତାହେଲେ ଉପରେ ବି ସେଇଆ 10 ଇଣ୍ଟୁ କରିବା, କେତେ ଆସିଲା? 30 ବାଇ 70। ବର୍ତ୍ତମାନ 7 ବାଇ 10, 10 ଅଛି ହର, ତାହେଲେ 10ରେ କେତେ ଇଣ୍ଟୁ କଲେ 70 ଆସିବ? 10ରେ 7 ଇଣ୍ଟୁ କଲେ 70 ଆସିବ। ବର୍ତ୍ତମାନ 7ରେ ବି 7 ଇଣ୍ଟୁ କରିବା, 7 ଇଣ୍ଟୁ 7 49 ବାଇ 70। ବର୍ତ୍ତମାନ ଆମେ ଦେଖିବା ଅଧକ୍ରମରେ ଲେଖିଲେ, ଅଧକ୍ରମରେ ଲେଖିଲେ ଏଇଗୁଡ଼ାକ ଦେଖିବା। ଅଧକ୍ରମ ଅର୍ଥ ବଡ଼ରୁ ସାନ। ତାହେଲେ ସବୁଠାରୁ ବଡ଼ ଲବ କିଏ ଅଛି? 49 ବାଇ 70, 49 ବାଇ 70। ତାଠାରୁ ସାନ ଅଛି 30 ବାଇ 70, ତାଠାରୁ ସାନ ଅଛି 14 ବାଇ 70। ଅର୍ଥାତ୍ ଆମର ମୂଳ ଭଗ୍ନ ସଂଖ୍ୟା ଗୁଡ଼ାକ ଥିଲା, ସେଗୁଡ଼ିକୁ ସଜେଇକି ଲେଖିଲେ କେତେ ଆସିବ? ଇଏ ହେଉଛି 7 ବାଇ 10, ତାପରେ ଆସିଲା 3 ବାଇ 7, ତାପରେ ଆସିବ 1 ବାଇ 5। ଏଇଟା ଆମର ଅଧକ୍ରମରେ ସଜେଇକି ଲେଖିଲେ। ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନ କରିବା। 4 ନମ୍ବର କହିଛି ଭଗ୍ନ ସଂଖ୍ୟା ଗୁଡ଼ିକୁ ଲଘିଷ୍ଠ ରୂପରେ ପ୍ରକାଶ କରିବା। କିଛି ଭଗ୍ନ ସଂଖ୍ୟା ଦିଆଯାଇଛି, ସେଗୁଡ଼ିକୁ ଆମେ ଲଘିଷ୍ଠ ରୂପରେ ପ୍ରକାଶ କରିବା। 4 ନମ୍ବର କ ସଂଖ୍ୟାଟି ଅଛି 8 ବାଇ 12। 8 ବାଇ 12ଟିକୁ ଯେଉଁ ଭଗ୍ନ ସଂଖ୍ୟାଟି ରହିଲା, ୟାକୁ ଆମେ ଲଘିଷ୍ଠ ରୂପରେ ପ୍ରକାଶ କରିବା। ଲଘିଷ୍ଠ ରୂପରେ ପ୍ରକାଶ କରିବା ପାଇଁ ହେଲେ ଲବ ଆଉ ହରର ଆମେ ଗସାଗୁ ନିର୍ଣ୍ଣୟ କରିବା। ମନେ ରଖିବ, ଗସାଗୁ ନିର୍ଣ୍ଣୟ କରିବା। ବର୍ତ୍ତମାନ 2 ପକାଇବା, 2 ଚ 8, 2 12, ପୁଣି 2 ପଡ଼ିବ, 2 ଦୁଣେ 4, 2 3 6, ଆଉ ପଡ଼ିପାରିବନି। ତାହେଲେ ଗସାଗୁ କେତେ ଆସିଲା?
ଗସାଗୁ ଅର୍ଥ ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ସାଧାରଣ ଗୁଣନୀୟକ 2 ଇଣ୍ଟୁ 2, ଏଇଗୁଡ଼ାକ ଆସିବ ଗସାଗୁ। ତାହେଲେ ଆସିଲା 4। ବର୍ତ୍ତମାନ ଆମେ ୟାକୁ 8/12 ଯେଉଁ ଥିଲା, 8/12କୁ ଆମେ କ'ଣ କରିବା? ପ୍ରତ୍ୟେକ ଲବ ଏବଂ ହରକୁ ଆମେ ଗସାଗୁ ଦ୍ୱାରା ହରଣ କରିବା। ଗସାଗୁ 4 ଆସୁଛି, ତାହେଲେ 8କୁ 4 ଦ୍ୱାରା ହରଣ କରିବା, 12କୁ 4 ଦ୍ୱାରା ହରଣ କରିବା। ଇଏ ଆସିବ କେତେ? 8କୁ 4ରେ ହରଣ କଲେ 2, 12କୁ 4 ହରଣ କଲେ 4 3 12। ବର୍ତ୍ତମାନ 2/3 ହେଲା 8/12ର ଲଘିଷ୍ଠ ରୂପ। ବର୍ତ୍ତମାନ ଆମେ ଖ ନମ୍ବର ପ୍ରଶ୍ନ କରିବା। ଖ ନମ୍ବର ପ୍ରଶ୍ନ ଅଛି ତୁମର 10/30, 10/30। ଠିକ୍ ସେଇଭଳି 10 ଆଉ 30ର ଗସାଗୁ ବାହାର କରିବା। 10 ଆଉ 30ର ଗସାଗୁ ବାହାର କଲେ କେତେ ଆସିବ? 2 ପକାଇବା, 2 2 ପଞ୍ଚା 10, 2 1 2, 1 ରହିଲା 0, 10, 2 ପଞ୍ଚା 10। ବର୍ତ୍ତମାନ 3 ପଡ଼ିପାରିବନି। ଗସାଗୁ କାଢ଼ିବା ପାଇଁ ଉଭୟ ସଂଖ୍ୟା କଟୁଥିବା ଦରକାର। 3 ପଡ଼ିବନି, 5 ପକାଇବା। 5 କେ 5, 5 3 15। ବର୍ତ୍ତମାନ ଏହାର ଗସାଗୁ ଆସିଗଲା କେତେ? ଗସାଗୁ ହେଲା 2 ଇଣ୍ଟୁ 5, ଅର୍ଥାତ୍ 10। ବର୍ତ୍ତମାନ ଆମର କାମ ହେଉଛି ହରଣ କରିବା ଗସାଗୁ ଦ୍ୱାରା ଉଭୟ ଆଉ ଲବ ଆଉ ହରକୁ। ଗସାଗୁ ଆସିଲା କେତେ? 10। ଉଭୟ ଲବ ହରକୁ 10 ଦ୍ୱାରା ହରଣ କରିବା। 10କୁ 10 ହରଣ କଲେ 1, 30କୁ 10 ହରଣ କଲେ 3। ତାହେଲେ 1/3 ହେଉଛି ଏହାର ଲଘିଷ୍ଠ ରୂପ। ଠିକ୍ ସେଇଭଳି ଗ ନମ୍ବର ପ୍ରଶ୍ନ ଅଛି 27/36, 27/36। ସେଇଭଳି 27 ଆଉ 36ର ଗସାଗୁ ବାହାର କରିବା। କେତେ ପଡ଼ିବ? 2 ପଡ଼ିପାରିବନି, 3 ପକାଇବା। 3 ନୂଆ 27, 3 1 3, 3 ଦୁଣେ 6, ପୁଣି 3 ପଡ଼ିବ, 3 3 9, 3 6 12, ଆଉ ପଡ଼ିପାରିବନି କିଛି। ବର୍ତ୍ତମାନ ଗସାଗୁ ଆସିଗଲା। ଗସାଗୁ ସମାନ 3 3 9। ବର୍ତ୍ତମାନର କାମ ହେଉଛି ଲବକୁ ଗସାଗୁ ଦ୍ୱାରା ହରଣ କରିବା, ହରକୁ ଗସାଗୁ ଦ୍ୱାରା ହରଣ କରିବା। ହରଣ କଲେ କେତେ ଆସିବ? 27 ହରଣ 9 କଲେ 9 3 27, 36 ହରଣ 9 କଲେ 9 6 36। ତାହେଲେ ଆମର 27/36ର ଲଘିଷ୍ଠ ରୂପ ହେଉଛି 3/4। ଲଘିଷ୍ଠ ରୂପ ଅର୍ଥ ଲବ ଆଉ ହରର ଗସାଗୁ ସବୁବେଳେ ଆମେ ନିର୍ଣ୍ଣୟ କଲେ 1 ଆସୁଥିବ, ଗସାଗୁ 1 ଆସୁଥିବ, ସେଇଟା ହେଉଛି ଲଘିଷ୍ଠ ରୂପ। ଏଇଗୁଡ଼ିକ ଏହାର ଗୋଟେ ଗୋଟେ ଅନ୍ୟ ରୂପ। ଠିକ୍ ଅଛି, ଏତିକିରେ ଆମେ ରହିବା। ନେକ୍ସଟ ଭିଡ଼ିଓରେ ଆମେ ପୁଣି ଆଲୋଚନା କରିବା।
ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। So please like, share and subscribe my video. Thank you.